ସମସ୍ତଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ଭିଡ଼ିଓକେ। ଆପଣ ଦେଖୁଛନ୍ EBS blog, ମୁଇଁ ହେଉଛି ଅରୁଣ। ଜୁହାର, ଜୟ ମା ସମଲେଇ। ପହଲା ତ ସମ୍ବଲପୁରୀ ଭାଷାକେ ନେଇକରି ଯେନ୍ ଅପମାନ କଲେ, ଯେ ଯେ ବି କଲେ, ସେଥିର୍ ଲାଗି ତାହାକୁ କଡ଼ା ଜବାବ ମିଲୁଛେ ଇହାଚିନି। ଆଉ ପଶ୍ଚିମ ଓଡ଼ିଶାର ଯେତେ ବି କଳାକାରମାନଙ୍କୁ ପୂର୍ବ ଓଡ଼ିଶାରେ କାମ ନି କରି ଦିଅନ୍ ବୋଲିକି କହିଲେ, ସେତେବେଲେ ଆନ୍ଦୋଳନ ତେଜ ହେଲା। କୋଶଲ ରାଜ୍ୟ ତ ହେବା ବୋଲିକରି ଆନ୍ଦୋଳନ ଚାଲିଥିଲା, ଲେକିନ୍ ନିଆଁରେ ଯେନ୍ତା ଘି ଡାଲସନ୍, ଗୋଟେ ମନ୍ତବ୍ୟ ହେନ୍ତା କାମ କଲା, ନିଆଁରେ ଘି ଡାଲଲା ତାର୍। ଯେତେ ପୂର୍ବ ଓଡ଼ିଶାରେ ଯେତେ ପୂର୍ବ ଓଡ଼ିଶାର ଯେତେ ମନ୍ତବ୍ୟ ଦେଲେ, ସେ ସବୁ ନିଆଁରେ ଘି ଢାଲଲା ତାର୍। କୋଶଲ ରାଜ୍ୟ ହେବାର୍ ଲାଗି କେଁ ହେଲେ ଉଗ୍ର ରୂପ ଧରିছে? ଆଗରୁ ତ ସୁରୁଖୁରୁରେ ଚାଲିଥିଲା କୋଶଲର ଦାବି। ଆଛିନି କୋଶଲ ରାଜ୍ୟ ନୂତନ ରାଜ୍ୟ ହେବାର୍ ଲାଗି ଆଛିନି ଉଗ୍ର ରୂପ ନେଲାନ ଆନ୍ଦୋଳନ। କେଁ ହେଲେ କିଏ ଦାୟୀ ଏଥିର୍ ଲାଗି ସବୁ? ପୂର୍ବ ଓଡ଼ିଶାର ଯେନ୍ ଯେନ୍ ମାନେ ଭାଷାକେ ନେଇକରି ଖରାପ କହିଲେ, ଆଉ ପଶ୍ଚିମ ଓଡ଼ିଶାର କଳାକାରକେ ଯେ ଯେ ମାନେ କାମ କରିନି ଦଉଁ ବୋଲିକରି କହିଲେ, ସେମାନେ ଦାୟୀ ହନ୍। ଇ ଭିଡ଼ିଓ ସେମାନଙ୍କର ଲାଗି ଯେ ଯେ ମାନେ କହିଛନ୍ ପୂର୍ବ ଓଡ଼ିଶାର ଯେନ୍ କହିଛନ୍, ଯେନ୍ ମାନେ ପଶ୍ଚିମ ଓଡ଼ିଶାକେ ତାର୍ ଭାଷାକେ ନେଇକରି, ତାର୍ ପଶ୍ଚିମ ଓଡ଼ିଶାର କଳାକାରକେ ନେଇକରି ଯେ ଅପମାନ କରିଛନ୍, ସେଟା ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ ଇହାଚିନି କଲି ଲଗେଇଛନ୍ ବୋଲେ ଚଲେ। ମିଶିକରି ସମାଧାନ କରବାଟା ଇହାଚିନି ରାଜନୀତି ରୂପକେ ନେଇଗଲାନ ଇହାଚିନି।